ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, ଘାଟି ତଳକୁ ଖସିଗଲା କମାଣ୍ଡର, ଅଳ୍ପକେ ବର୍ତ୍ତିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାଇପଡ଼ା ଘାଟିରେ ମର୍ମନ୍ତୁଦ ଭାବରେ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଘାଟିର ଆମିଳିବେଡ଼ାରୁ କୁଡୁମୁଲଗୁମା ସାପ୍ତାହିକ ହାଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇକି ଘାଟିଟି ଖସି ଯାଇଥିଲା। ତେବେ କମାଣ୍ଡର ସେଥିରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ କୁଡୁମୁଲଗୁମା ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ି ଭିତରୁ ଆହତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଏବେ ବି କମାଣ୍ଡର ଭିତରେ କିଛି ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ରାୟଗଡ଼ା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, ଘାଟି ତଳକୁ ଖସିଗଲା କମାଣ୍ଡର, ଅଳ୍ପକେ ବର୍ତ୍ତିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାଇପଡ଼ା ଘାଟିରେ ମର୍ମନ୍ତୁଦ ଭାବରେ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଘାଟିର ଆମିଳିବେଡ଼ାରୁ କୁଡୁମୁଲଗୁମା ସାପ୍ତାହିକ ହାଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇକି ଘାଟିଟି ଖସି ଯାଇଥିଲା। ତେବେ କମାଣ୍ଡର ସେଥିରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ କୁଡୁମୁଲଗୁମା ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ି ଭିତରୁ ଆହତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଏବେ ବି କମାଣ୍ଡର ଭିତରେ କିଛି ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି।